ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ତିର୍ତ୍ତୋଲ କୃଷ୍ଣାନନ୍ଦପୁର ହାଜି ଶେଖ ସମୀରୁଦ୍ଦିନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ କଳା ଓ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ସେଠୀ ମହୋଦୟ ସଭାପତିତ୍ୱ ଗ୍ରହଣ କରିଥିଲେ। ପରିଚାଳନା କମିଟି ସଭାପତି ମିର୍ଜା ଶମସୁଦ୍ଦିନ ବେଜ୍ ଏଥିରେ ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ ଜ୍ୟୋତିପ୍ରକାଶ ଚଇନି, ଓଡ଼ିଆ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି, ଇତିହାସ ଅଧ୍ୟାପକ ସୁରେନ୍ଦ୍ର ଚନ୍ଦ୍ର ନାୟକ, ଅର୍ଥନୀତି ଅଧ୍ୟାପିକା ରେଣୁକା ସ୍ୱାଇଁ, ଇଂରାଜୀ ଅଧ୍ୟାପିକା କିରଣ ଦାସ, ସମାଜ ବିଜ୍ଞାନ ଅଧ୍ୟାପିକା ସୋନିକା ରାଉତ, ଅନୁଷ୍ଠାନର ବୟୋଜ୍ୟେଷ୍ଠ କର୍ମଚାରୀ ବାଦଲ କୁମାର ବେହେରା ପିଲାଙ୍କ ଭବିଷ୍ୟତକୁ ନେଇ ନିଜର ଅଭିବ୍ୟକ୍ତି ବ୍ୟକ୍ତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପସ୍ଥିତ ଥିଲେ। ଶେଷରେ ଆବାସ ସାର୍ ଧନ୍ୟବାଦ ଜ୍ଞାପନ କରିଥିଲେ। ଜଗତସିଂହପୁର ଜଗନ୍ନାଥଙ୍କ ରିପୋର୍ଟ, RM news 8।